ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଆଏଜ୍ ହେଲାନ ଶନିବାର, ତ ଆମେ ଆଜି ଶନି ମେଲା କର୍ମୁ। ଆଉ କେନ୍ତା କରି କରସୁଁ, କିଏ କର୍ବା, ସବୁ ଆପଣମାନେ ଦେଖିବେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ତ ମୁଇଁ କାଣା କାଣା ମାନେ କରିଦେସି ପୂଜାର। ତ ତାର୍ ବାପା ଉପାସ କରିଛନ୍, ମୁଇଁ ନି କରି, ଆଉ ସେ ପୂଜା କରିବେ। ତ ଦେଖିବେ ଆପଣମାନେ କେନ୍ତା କରି ପୂଜା କରୁଛନ୍ ଯେ। ଆଉ ମୁଇଁ କାଲି ଶୁକ୍ରବାର ତ ଉପାସ କରିଥିଲି, ସେଥିଲାଗି ଉପାସ ନି କରି, ଏମାନେ କରିବେ। ଆଉ ପୂଜାପୂଜି ବି ତାମେ କରିବେ। ତ ଦେଖିବେ କେନ୍ତା ଲାଗବା ଯେ। ତ ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ କରିସାରିଲେନ, ବହୁତ ବହୁତ thank you ସେମାନଙ୍କୁ। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ କାଣା କାଣା କଲୁ ଯେ, ଆଉ କେନ୍ତା କରି ପୂଜା କଲୁ, କେନ୍ତା କରି ସବୁ କିଛି କର୍ମୁ ଯେ। ତ ମୁଇଁ ମୋର୍ କାମ୍ ଧାମ୍ କରି ବସ୍ସି। ଆଉ ଇହାଦେ 10 ବାଜିଗଲାନ। ଆଉ ତାମେ ନେଇନ, ଡ୍ୟୁଟି ଯାଇଛନ୍, ଡ୍ୟୁଟି ଉପାସ କରିଛନ୍, ବାକି ଡ୍ୟୁଟି ଯାଇଛନ୍। ଆଉ ଏଇଟା ତ ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଏଇଟା କାଣା କି ପୂଜା ଏ। ତ ଆସିଲେ ପୂଜା କରିବେ। ତ କାଣା କାଣା କରସୁଁ, କାଣା କାଣା ଲାଗ୍ସି, ସବୁ କିଛି ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍ ପୁରା ଭିଡ଼ିଓ ଦେଖୁନ୍। ମୁଇଁ କାଣା କାଣା ରାନ୍ଧି ସାରିଲିନ। ଏଇଟା ଭାତ ଆଉ ଏଇଟା ଲେଥା, ଦିଶଲା ଟିକେ ଲେଥା ଏଇଟା। ଆଉ ଏଇଟା ରେସ୍କଡ଼ା ଶାଗ, ରେସ୍କଡ଼ା ଶାଗ ଏଇଟା। ଆଉ ଏଇଟା ମୁଇଁ ଆଲୁ ସିଝେଇଛେଁ ତାକର୍ ଲାଗି, ଏଇଟା ବିନା ପିଆଜ ଲେସୁନ୍ ଥିନ୍ ତରକାରୀ କରିଦେମି। ଆଉ ଏଇଟା ଅଟା ଚିଟକି ଦେଇଛେଁ ଆଉ ରଖିଦେଇଛେଁ, ରୁଟି କରିଦେମି। ଇହାଦେ ରୁଟି କରମି ଆଉ ତରକାରୀ କରିଦେମି, ଆସିଲେ ଖାଇବେ। ଆଉ ଏଇଟା ଆଲୁ ଭଜା ଦେଖୁନ୍, ଆଲୁ ଭଜା, ଲେଥା ସାଙ୍ଗେ ଆଲୁ ଭଜା ଭଲ୍ ଲାଗ୍ସି। ଏଇଟା ଜାନୁ ଆଉ କେଣ୍ଡି ଲାଗି ବିକି ଭାତ ମାଗିଛେ, ଦେଖୁନ୍ ଡାଲା ଥୁଇଛେ। ମୁଇଁ ଭାତ ଦେଇଦେସି ଦୁଇ ଜଣକୁ। ଟାଇମ୍ ହେଇଗଲେ ସେମାନେ ଡାକସନ୍, ଗଗାସନ୍। ଆଉ ଏଇଟା ଭାତ ମାଗିଲେ ନ। ଏ କାଣା ଦେବୁ? ଦହି ନାଇନ? ଦେ ଦେ। ଦେଖୁନ୍, ଭାତ କାଲି ଦେଇ ଦେଇଛେଁ, ଦହି ନାଇନ, ଆଜକା ସରିଯାଇଛେ। ତୋର ବାପା ଫୋନ୍ କରିଦେନା, ଦହି ଆନିଦେବି। ବିଜେପୁରରେ ଥିବେ ଯେ। ତରକାରୀ କରିମି ଯାଏସି।
ତୋତେ ନା ଦିଏ, ତୋତେ ନା ଦିଏ, ଯା ଭଗ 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 ଭଗ।
ଏଟା କଲଜା ଦଉଛେ। ଏ ଦହି ନେଇନ, ସରିଯାଇଛେ ଦହି।
ଖସରୁ ଟିକେ, ଖସରୁ ଖସରୁ। 830 ଆର୍ ବାକିଟା 600, 500, 500, 400। ଆମର କେଣ୍ଡି ପାଗଳ।
ଆଉ ଏଇଟା ତରକାରୀ ଆଉ ରୁଟି ବନେଇ ଦଉଛେଁ, ଦେଖୁନ୍।
ବିନା ପିଆଜ ଲେସୁନ୍ ଦେଇକରି ମସଲା ଟିକେ ବାଟି ଦେଇଥିଲି ଆଉ ଆଲୁକେ ଭଲସେ ବିଦରେଇ ଦେଇଛେଁ ଚିଟକି ସିଝେଇ କରି। ଆଉ ଏଇଟା ତରକାରୀ କରିଦେଲି। 12:30 ହେଇଯାଇଥିଲାନ। ତ ସକାଲୁ ସିମିଆ ବନେଇ ଦେଇଥିଲି ମୁଇଁ, ସେଟା ନି ଦେଖେଇନ। ଆଉ ଏଇଟା ଆଲୁକେ ଲଗେଇ ଦଉଛେଁ। ଏନ୍ତା କିଛି ବି ନି ଦେଇ, ତେଲ ପକେଇଦେଲି ଆଉ ହଳଦୀ କଲର୍ ଟିକେ ଦେଇ ଦେଇକରି ମସଲା ଭାଜିକରି ଆଲୁକେ ଦେଇଦେଲି ପାତଲଘଣ୍ଟା ଦେଇକରି। ଆଉ ତାରପରେ ଏଇଟା ନିନି ତଲେ ରୁଟି ବେଲୁଛନ୍ ଆଉ ମୁଇଁ ଏଇଟା ସେକି ଦଉଛେଁ। ଭୁକେ ହେଇଯିବେ ବୋଲି ଏଇଟା ଜଲ୍ଦି ଜଲ୍ଦି କରିଦଉଛେଁ। ଆଉ ଏନ୍ତା ଟିଫିନ୍ ପତର୍କେ ହେତେ ପସନ୍ଦ ନି କରନ୍, ତ ଭୁକେ ବି ହେଇଯାଏସନ୍। ବାକି କାଁ କର୍ମା, ଉପାସ ତ କର୍ବାର୍କେ ପଡ଼ବା ଦିନେ ଦିନେ ନାଇଁ ବେଲେ ରାତି ତ ଭାତ ଖାଇଦେସନ୍। ଆଉ ଏଇଟା ମୁଇଁ ରୁଟି ରୁଟା କରିଦେଲି। ଆଉ ସନ୍ଧ୍ୟା ଟାଇମ୍କେ ତ ପୂଜା ଏଇଥିର୍ ବେଲେ ଏଇଟା ଖାଇବାର୍କେ ପଡ଼୍ସି। ରୁଟି ଖାଇଦେବେ, ଘେ ଖାଇବେ। ମୁଇଁ ଦୁଇଥର ଖାଇଦେବ ବୋଇଲି ବେଲେ ସେ ନାଇଁ ବୋଇଲେ, ନାଇଁ ଥରେ ନ ଖାଇମି, ଆଉ ନି ଖାଇନ ଭଲ୍ ନି ଲାଗି ବୋଇଲେ। ଆଉ ଏଇଟା ରୁଟି କରିଦଉଛେଁ। ଉପାସ କରି ନି ପାରନ୍ ଟିକେ। ଭାତ ଖାଇଲା ଲୋକ୍ ଉପାସ ରହିପାରବେ କେଁ ହେଲେ? ଆଉ ଏଟା ରୁଟି କରିସାରିଲି ଆଉ ଫେର୍ ଆସି ଯାଇଥିଲେ ନ ତ ଖାଇବାର୍କେ। ଆଉ ଏଟା ଫେର୍ ଟିକେ ଗରମ କରିଦଉଛେଁ ତରକାରୀକେ ଆଉ ଖାଇବାର୍କେ ଦେଇଦେମି ତାହାକୁ। ଖାଇ ବସିଥିଲେ ନ ଆଉ ଦିଅ ଖାଇଦେସି ବୋଲୁଥିଲେ। ନିଜେ ଉପାସ କଲେ ବି କିଛି ନି ଲାଗେ, ଯେତେ ଦିନ ଉପାସ କଲେ କି ନି ଖାଇଲେ ବି। ଆଉ ଅଲଗା ମାନେ କିଏ ଉପାସ କଲେ କେନ୍ତା ଲାଗୁଥିସି, ଭୋକେ ହଉଥିବେ କେଁ ଗା, କେନ୍ତା ହେବେ କାଣା ହେନ୍ତା ଲାଗୁଥିସି ନ ମତେ। ଆଉ ସିଆଡ଼େ ମୁଇଁ ଖାଇବାର୍କେ ତାହାକୁ ଦେଇ ଦେଇଛେଁ, ତ ଏଇଟା ରୁଟି ଫେର୍ ନେଇ ଦଉଛେଁ, ଦୁଇ ଦୁଇଟା କରି ନେଇ ଦେଉଥିଲି। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ 5 ବାଜିଲାନ, ତ ଇହାଦେ ପୂଜା ଆରମ୍ଭ କରବେ। ତ ଆପଣମାନଙ୍କୁ ଦେଖଉଛେଁ କେନ୍ତା କରି ପୂଜା କରବେ ଯେ। ଗାଧି ଗୁଧା କରି ଆସିଲେନ।
ଜାଣିବି କେମନ୍ତେ? ଶନି ବୋଇଲେ, ଭାବନା କିଛି ନାହିଁ ବାବୁ, ଯେ ଯେତେ ଠକୁ ପଛକେ କିଛି ନ କହିବୁ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ, ତେଲରେ ଖଣ୍ଡେ ପକାଇଣ ଲୁହା। ଆମ୍ଭଠାରୁ ନିଅ ତିନି ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ। ଶନି ବୋଲନ୍ତି ପତର ଟୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା।
ଯାଏ ବିକି। ବିକି। ଏ ବିକି।
ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି।
ବିକି।
ଦେଖାଯିବାରୁ ସେ ଭାବେ ମନେ ମନେ ପଙ୍କ୍ତି।
ଯା।
ସେ ତିନି ହେ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଲା କରିବାର ଭଲ ନୁହେଁ। ଏହା ଭାବି ବେଗେ ବେଗେ ଲେଉଟିଣ ଗଲା, ସଉଦା ଦେଇ ଭକ୍ତିରେ ଦଣ୍ଡବତ କଲା। ବିନୟେ ବୋଇଲେ, ମୋତେ ଚକ୍ଷୁ ତୁମ୍ଭେ ଦିଅ, ମେଲା କରିବି କେମନ୍ତେ କିମ୍ପାଇଁ ନ ବୋଇଲ। ଶନି ବୋଇଲେ, ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମେ ଅଟୁ ତିନି ମହାଗ୍ରହ ବୋଲିକରି ଜାଣନ୍ତି ଜଗତେ। ଏବେ ମେଲା କରାଯାଇ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ।
ଆମେ ପାରାୟଣ ଦେଖି ଯାଉଛୁ। କାଣା କାଣା ହଉଛି କି? କାଣା ହଉଛି ରେ?
କି ଜାଣି, ଏଥର ନା କାଣା ଜଣା।
ନା ଗାଁ ପରେ ଜଣା ନି ଯିବାର୍। ସେନକେ ପହଞ୍ଚିଲେ କାଣା ହଉଛି ଯେ ଦେଖାମି। ଆଉ ଇହାଦେ କେତେ ବାଜିଲାନ ବୋ?
9:28 ହେଲାନ।
9:28 ହେଲାନ। ଆଉ ଏଇଟା ପୂର୍ଣ୍ଣ ଡାକିଛନ୍ ଆମକୁ ଯିବାର୍ ଲାଗି, ତ ହାୟ କରିଦଉଛନ୍।
ଯାଉଛୁ, ଯାଉଛୁ।
ଅନ୍ଧାର ଦିଶୁଛି।